ଯାଜପୁର ଦଶରଥପୁର ବ୍ଲକ ମଧୁପୁର ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟରୁ ପଡ଼ି ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ନିଲମ୍ବିତ ଲାଇନମ୍ୟାନ୍ ପାଇଁ ଅଣ୍ଟା ଭିଡ଼ିଲା ସଂଘ। ଯାଜପୁର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି ସଂଘ। ଏହି ମୃତ୍ୟୁ ଘଟଣାରେ ଟାଟା ପାୱାର ପକ୍ଷରୁ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ପ୍ରଧାନ ଓ ମଙ୍ଗଳପୁର ବିଦ୍ୟୁତ୍ ସେକ୍ସନର ଲାଇନମ୍ୟାନ୍ ପ୍ରଶାନ୍ତ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ନିଲମ୍ବିତ ଲାଇନମ୍ୟାନ୍ ପ୍ରଶାନ୍ତ ନାୟକଙ୍କୁ ପୁନଃ ପଦସ୍ଥୀକରଣ ପାଇଁ କର୍ମଚାରୀ ସଂଘ ଆଗକୁ ବାହାରିଛି।
ଦାବି କରୁଛୁ, ତା କଥା ନ ବୁଝା ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଡିଭିଜନ ଅଫିସ ଆଗରେ ଆମେ ଧାରଣାରେ ବସିବୁ। କାହାକୁ ଆମେ ଛାଡ଼ିବୁନୁ, କାହାକୁ ଏ ଭିତରକୁ ପୁରେଇ ଦେବୁନୁ। ଦେଖିବା ମୋର
ଆମେ କାହାକୁ ଏଇ ଡିଭିଜନ ଅଫିସ ଭିତରକୁ ପୁରେଇ ଦେବୁନି। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର
ସେ ସବୁଯାକ ଦୋଷ ତା ଉପରେ ଲଦି ଦିଆଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଆମେ ଏଠି ତାର ଯେପର୍ଯ୍ୟନ୍ତ ତା ଯେଉଁ
ଯେତେବେଳେ 4ଟା ବେଳେ ଖାଇକି ଫେରିଲେ, ସେତେବେଳେ ଆମର ଯେ ଲାଇନମ୍ୟାନ୍ ସେଠି ପହଞ୍ଚି ଷ୍ଟେ ଫେଲ୍ କରିଥିଲା। ଯାହା ସେ ଷ୍ଟେ ଫେଲ୍ କରିବା ସମୟରେ
ପଣ୍ଡା ଜିନ୍ଦାବାଦ, ପାଣିଗ୍ରାହୀ ନନା ଜିନ୍ଦାବାଦ, ଜିନ୍ଦାବାଦ, ଅଭୟ ପଣ୍ଡା ଜିନ୍ଦାବାଦ।
ଯାଜପୁର ୟୁନିଟ୍ ପକ୍ଷରୁ ଆଜି ଯାଜପୁର ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସଂଘର ସହ ସମ୍ପାଦକ ସୁରେନ୍ଦ୍ର ପାଣିଗ୍ରାହୀ ଓ ଡିଭିଜନାଲ ସମ୍ପାଦକ ଶ୍ରୀକାନ୍ତ ବେଉରିଆଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଲାଇନମ୍ୟାନ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଶାନ୍ତ ନାୟକଙ୍କୁ ପୁନଃ ନିଯୁକ୍ତି କରିବା ଦାବିରେ ନାରାବାଜି କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସଂଘ ପକ୍ଷରୁ ଚଳିତ ମାସ 13 ତାରିଖରେ ନିର୍ବାହୀ ଯନ୍ତ୍ରୀ ଗୌରହରି ମଣ୍ଡଳଙ୍କୁ ସାକ୍ଷାତ କରି ନିଲମ୍ବିତ ଲାଇନମ୍ୟାନ୍ ପ୍ରଶାନ୍ତଙ୍କୁ 7 ଦିନ ମଧ୍ୟରେ ପୁନଃ ପଦସ୍ଥୀକରଣ କରିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଅଦ୍ୟାବଧି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଇଥିବାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଯାଜପୁର ରବୀନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।